2 ମାସ ପରେ ବି ସୁଧୁରୁନି ସୁଦାନ ସମସ୍ୟା। ଭୟଙ୍କର ହେବାରେ ଲାଗିଛି ସଂଘର୍ଷ। ସୁଦାନ ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ ଜାରି ରହିଥିବାବେଳେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଖାର୍ତମର ଏକ ଅନାଥାଶ୍ରମରେ ଗତ 5 ସପ୍ତାହ ମଧ୍ୟରେ ପ୍ରାୟ 60 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାଦ୍ୟାଭାବ ଓ ଜ୍ୱର କାରଣରୁ ଅନେକ ଶିଶୁଙ୍କ ମୃତ୍ୟୁ ଘଟୁଥିବା ଜଣାଯାଇଛି। ଅଲ୍ ମେକୋମା ଅନାଥାଶ୍ରମର ଏହି ଘଟଣା ଦେଶରେ ଯୁଦ୍ଧର ଭୟାବହତାକୁ ପରିପ୍ରକାଶ କରୁଛି। ଗତ କିଛି ସପ୍ତାହ ଧରି ଦେଶର ବିଭିନ୍ନ ସ୍ଥାନରେ ଗୁଳିଗୋଳା ବିନିମୟ ତୀବ୍ର ଆକାର ଧାରଣ କରୁଥିବା ବେଳେ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିନାହିଁ। ଗତ ଏପ୍ରିଲ 15ରୁ ଜେନେରାଲ ଆବଦେଲ ଫତାହା ବୁରହାନଙ୍କ ନେତୃତ୍ୱାଧୀନ ସେନା ଓ ଜେନେରାଲ ମହମ୍ମଦ ହାମଦାନ ଦାଗଲଙ୍କ ନେତୃତ୍ୱାଧୀନ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। ସଂଘର୍ଷରେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଥିବା ବେଳେ 1000 ଲୋକଙ୍କ ମୃତ୍ୟୁ ଘଟିଲାଣି। ହଜାର ହଜାର ଲୋକ ଆହତ ମଧ୍ୟ ହୋଇଥିବା ସୂଚନା। ସାମରିକ ସଂଘର୍ଷ କାରଣରୁ 16,50,000ରୁ ଅଧିକ ଘର ଛାଡ଼ି ଚାଲିଯିବା ସହ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ପଳାୟନ କଲେଣି। 13,60,000 ପିଲା ଅତି ସଙ୍କଟଜନକ ସ୍ଥିତିରେ ରହିଛନ୍ତି ଏବଂ ସେମାନଙ୍କୁ ଜରୁରୀ ସହାୟତା ଆବଶ୍ୟକ ବୋଲି କହିଛନ୍ତି ୟୁନିସେଫ୍।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ବର୍ତ୍ତମାନ ସୁଦାନର ଏଇ ଯେଉଁ ଅବସ୍ଥା ରହିଛି, ସେ ସଙ୍କଟ କିଭଳି ଭାବରେ ଦୂର ହେବ ବା ଅନେକ ଲୋକ ଯେମିତି ସେଠାରେ ଦେଶ ଛାଡ଼ୁଛନ୍ତି ବା ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି, କିଛି ଛୋଟ ଶିଶୁଙ୍କର ମଧ୍ୟ ସେଠାରେ ମୃତ୍ୟୁ ଘଟିଲାଣି, ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁଦାନରେ ଏବେ ଯୋଉଟା ଯୁଦ୍ଧ ଚାଲିଛି, ସେଇଟା ଦିଟା ଆଇଡିଆ କି ଆଇଡିଓଲୋଜିର ନୁହଁ। ଦିଟା ଲିଡର, ଗୋଟେ ଜେନେରାଲ ହମଦାନ ଆଉ ଗୋଟେ ଜେନେରାଲ ଦଗାଲୋ, ଦି ଜଣ ଯାକ 2021ରୁ ଇଲିଗାଲି ପାୱାର ଅକୁପାଏ କରିକି ରଖିଛନ୍ତି। ଦି ଜଣ ଚାହୁଁଛନ୍ତି ଯେ ତାଙ୍କର ହିଁ ପରସ୍ପର ଗଭର୍ଣ୍ଣମେଣ୍ଟ ହଉ, ଆର୍ମି କି ପାରାମିଲିଟାରୀର। ଆଉ ଏଇ ସଂଘର୍ଷଟା ଏଥିପାଇଁ ବି ସରିବନି, କାହିଁକି ଦି ଜଣ ଯାକ କନଭିକ୍ଟେଡ ୱାର କ୍ରିମିନାଲ୍ସ। ସେମାନେ ସୁଦାନରେ ଡେମୋକ୍ରେସିକୁ ପୁରାପୁରି ସାରି ଦେଇଛନ୍ତି। ଆଉ ଏବେ ଜେନେରାଲ ବୁରହାନ ହେଲା କି ଜେନେରାଲ ଦଗାଲୋ ପରସ୍ପରକୁ ସାରିକି ପୁରା ପାୱାର ନେଇଯିବାକୁ ଚାହୁଁଛନ୍ତି, ଯୋଉଟାକୁ ଆମେ ଡିକ୍ଟେଟରସିପ କହୁଛୁ। ଆଇରେ ହଇରାଣ କିଏ ହଉଛି? ନର୍ମାଲ ଲୋକ, ସୁଦାନର ଲୋକ। ଲକ୍ଷ ଲକ୍ଷ ଲୋକ ତ ରେଫ୍ୟୁଜିଜ ହିସାବରେ କେନିଆ, ଟାନଜାନିଆ ଆଉ ବାକି କଣ୍ଟ୍ରିଜ ମାନଙ୍କୁ ଫ୍ଲି କରୁଛନ୍ତି। ସେଇଠି ଗୋଟେ ହ୍ୟୁମାନିଟେରିଆନ ଡିଜାଷ୍ଟର ବି ହେଇଛି। ତା ସାଙ୍ଗରେ ନନ୍ଦିଘୋଷର ଦର୍ଶକ ମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆରଏସଏଫ ର ଲୋକମାନେ ସେଇଠିର ଏଥନିକ ସୁଦାନିଜ ଆଉ ଖ୍ରୀଷ୍ଟିଆନ ସୁଦାନିଜ ମାନଙ୍କୁ ବି ମାରୁଛନ୍ତି। ହଁ, ଏଇ କଥାଟା ସତ ଯେ ଆଗରୁ ବି ସେମାନେ ୱାର କ୍ରିମିନାଲ୍ସ ଥିଲେ, ତାଙ୍କ against International Criminal Court case କରିଥିଲା। କିନ୍ତୁ ଲାଷ୍ଟ 2 ମାସ ହେଲା ଏଇ ଆଟ୍ରୋସିଟିଜ ଆଉ ମର୍ଡର ବହୁତ ବେଶୀ ହିସାବରେ ବଢି ଚାଲିଛି।
ସାର୍, ମୃତକଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି। ଅନାଥାଶ୍ରମରେ ମଧ୍ୟ ଶିଶୁଙ୍କର ମୃତ୍ୟୁ ହେଉଛି ଏବଂ ଭୟର ବାତାବରଣ ଭିତରେ କେହି ରହିବା ପାଇଁ ଚାହୁଁନାହାନ୍ତି, ଦେଶ ଛାଡ଼ୁଛନ୍ତି। ଅର୍ଦ୍ଧସାମରିକ ବାହିନୀ, ଆର୍ମି ମଧ୍ୟରେ ଯେଉଁ ସଂଘର୍ଷ, ଏଥିରେ ପ୍ରଭାବିତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ତ ଆପଣ ସାର୍ କ'ଣ ଦେଖୁଛନ୍ତି, ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ କି ନା ଆଉ କିଛି ଅଛି ପରିସ୍ଥିତିକୁ ନିୟନ୍ତ୍ରଣ କଲା ଭଳି ସରକାରଙ୍କ ହାତରେ ବ୍ୟବସ୍ଥା?
ମ୍ୟାମ୍, ଦେଖନ୍ତୁ, ପ୍ରୋବ୍ଲେମ ଏଇଟା ହେଲା କି ଏଇଟା ଏବେ ଗୋଟେ ଆଉ ନ୍ୟାସନାଲ କନଫ୍ଲିକ୍ଟ ନୁହଁ। ରିପୋର୍ଟ ଆସିଛି ଯେ ରଷିଆର ୱାଗନର ଗ୍ରୁପ ଆଉ ନିଜେ ରଷିଆନ ମିଲିଟାରୀ ଆରଏସଏଫ କୁ ୱେପନ ସପ୍ଲାଏ କରୁଛି। କୋ ଆଳରେ? ସୁଦାନରେ ଗୋଲ୍ଡ ମାଇନ୍ସ ଆରଏସଏଫ ଚଲାଉଛି ଆଉ ସେ ଫାଇଦା ଏବେ ରଷିଆ ଉଠଉଛି। ରଷିଆ ଆଉ କେତେଟା କଣ୍ଟ୍ରିଜ ମାନେ ଚାହୁଁନାହାନ୍ତି ଯେ ଏଇ ଯୁଦ୍ଧଟା ସରୁ। ପ୍ଲସ୍ ଆରଏସଏଫ ହେଲା କି ସୁଦାନିଜ ମିଲିଟାରୀ ପାୱାର ଛାଡିବାକୁ ଚାହୁଁନାହାନ୍ତି। ଜଦ୍ଦା, ସାଉଦି ଆରେବିଆରେ ତାଙ୍କ ଯୋଉ ପିସ୍ ଟକ୍ସ ଥିଲା, ସେଇଟା ବି କୋଲାପ୍ସ କରିଗଲା। ନିଜେ ୟୁଏସଏ ଆଉ ୟୁଏନ କହୁଛନ୍ତି ଯେ ପରସ୍ପର ସାଇଡ ଶାନ୍ତି ସମଝୌତାକୁ ବାରମ୍ବାର ଭାୟୋଲେଟ କରୁଛନ୍ତି, ସିଭିଲିୟନ୍ସକୁ ମାରା ହଉଛି, ରେପ୍ କେସେସ୍ ହଉଛି, ମାସ୍ ମର୍ଡର ହଉଛି। ଏଟା ସେତେବେଳେ ହିଁ ସରିପାରେ କି ଆର ଗୋଟେ ସମାଧାନ ଆସିବ, ଯଦି ସିକ୍ୟୁରିଟି କାଉନସିଲ ଗୋଟେ ରେଜଲ୍ୟୁସନ ପାସ୍ କରିବ କି ୟୁଏନ ଶାନ୍ତି ସେନା ସେଇଠି ଯିବ। ପ୍ରୋବ୍ଲେମ ଏଇଟା କି ଆଫ୍ରିକାନ ୟୁନିୟନ ଆରେ କିଛି କରୁନି, ଫିଲହାଲ ସିକ୍ୟୁରିଟି କାଉନସିଲ ବି କିଛି କରିବାକୁ ଚାହୁଁନି। ସେଥିପାଇଁ ଆର ସଲ୍ୟୁସନ ଫିଲହାଲ ତ ଆସିବାର ଡିଫିକଲ୍ଟ। ତା ବାଦ ଜେନେରାଲ ବୋରହାନ ଆଉ ଦଗାଲୋ ଗୋଟେ ଜିନିଷ ବହୁତ କ୍ଲିୟରଲି କହୁଛନ୍ତି ଯେ ଆମକୁ କୋଉ ବି ହିସାବରେ ପାୱାର ଦରକାର। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ କି ସୁଦାନିଜ ପାରାମିଲିଟାରୀ ର ହ୍ୟୁମାନ ରାଇଟ୍ସ ରେକର୍ଡ ବହୁତ ଖରାପ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ତାଙ୍କ ଅଗେନଷ୍ଟ ଆରେଷ୍ଟ ୱାରେଣ୍ଟ ବି ଇସ୍ୟୁ କରିଛନ୍ତି।
ସମାଧାନ ରାସ୍ତା ଅଛି, ସଲ୍ୟୁସନ ଅଛି, କିନ୍ତୁ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ତା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।